ବନ୍ଦେ ମାତରମ 150 ବର୍ଷ ଉତ୍ସବ ପାଳନ, ସାଂସଦ କ୍ରୀଡ଼ା ମହୋତ୍ସବ, ଆତ୍ମନିର୍ଭର ଭାରତ ପାଇଁ ବିଜେପିର ପ୍ରସ୍ତୁତି ବୈଠକ। ତାଳଚେର ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସାଉଥ ବଲଣ୍ଡା ବିଏମ୍ସି କାର୍ଯ୍ୟାଳୟରେ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବିଧାନସଭା ସଂଯୋଜକ ରତ୍ନାକର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଛଅଟି ମଣ୍ଡଳରୁ ଶତାଧିକ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ମୋଦି ସରକାରଙ୍କ ଖେଳକୁ ପ୍ରାଧାନ୍ୟ ଦେଇ ଖେଲୋ ଇଣ୍ଡିଆ ମାଧ୍ୟମରେ ସାଂସଦ କ୍ରୀଡ଼ା ମହୋତ୍ସବ ଅନୁଗୁଳ ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ତାଳଚେର ବ୍ଲକରେ ଆଗାମୀ ନଭେମ୍ବର 20, 21 2 ଦିନ ଧରି ସାଂସଦ କ୍ରୀଡ଼ା ମହୋତ୍ସବ ସାଉଥ ବଲଣ୍ଡା ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ସମସ୍ତ ତାଳଚେର ବ୍ଲକରୁ 3000 ଛାତ୍ରଛାତ୍ରୀ ଓ କ୍ରୀଡ଼ାବିତ୍ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ସରସୁନ୍ଦର ଭାବେ ସମାପନ କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶରେ ବନ୍ଦେ ମାତରମ ପାଇଁ ଉତ୍ସବ ପାଳନ କରାଯାଇଛି। ଉପସ୍ଥିତ ଶତାଧିକ କାର୍ଯ୍ୟକର୍ତ୍ତା ବନ୍ଦେ ମାତରମ ସାମୂହିକ ଭାବେ ଗାନ କରିଥିଲେ। ବୈଠକରେ ଜୋନାଲ ମିଡିଆ ସେଲ୍ ସଂଯୋଜକ ପରଶୁରାମ ବାରିକ ଯୋଗଦେଇ ବନ୍ଦେ ମାତରମ ଭାରତୀୟ ଜାତୀୟତା ଆନ୍ଦୋଳନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରେରଣାଦାୟକ ଗୀତ। ଏହା କେବଳ ଆମର ରାଷ୍ଟ୍ରୀୟ ଗୀତ ନୁହେଁ ଏବଂ ଏହା ଭାରତୀୟମାନଙ୍କ ମନରେ ଦେଶପ୍ରେମ, ତ୍ୟାଗ, ସାହସ ଓ ମାତୃଭୂମି ପ୍ରତି ଗଭୀର ଭକ୍ତିର ପ୍ରତୀକ ବୋଲି କହିଥିଲେ। ବନ୍ଦେ ମାତରମ 1875 ମସିହାରେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ରଚନା କରିଥିଲେ। ବନ୍ଦେ ମାତରମ ଅର୍ଥ ଭାରତ ମାଆକୁ ତୁମକୁ ନମନ କରୁଛି। ବନ୍ଦେ ମାତରମ ଏହା ଭାରତୀୟ ମାତୃଭୂମି ପ୍ରତି ଅପାର ଭକ୍ତିର ପ୍ରତୀକ। ଏହାକୁ ଆମ ମାଟି ପାଇଁ ତ୍ୟାଗ, ସେବା ଓ କର୍ତ୍ତବ୍ୟ ପଥେ ଅଗ୍ରସର କରାଏ। ଏହି ସଙ୍ଗୀତ ଯେପରି ବର୍ଷ ପୂର୍ବେ ସ୍ୱାଧୀନତା ଆହ୍ୱାନ ଦେଇଥିଲା, ସେପରି ଏବେ ମଧ୍ୟ ପ୍ରତ୍ୟେକ ଭାରତୀୟଙ୍କୁ ଦେଶ ନିର୍ମାଣର ପ୍ରେରଣା ଦେଇ ଆସୁଛି ବୋଲି ଶ୍ରୀ ବାରିକ ପ୍ରକାଶ କରିଥିଲେ। ଆଗାମୀ ଦିନରେ ବନ୍ଦେ ମାତରମ ପାଇଁ ନଭେମ୍ବର 24ରେ ତିରଙ୍ଗା ଶୋଭାଯାତ୍ରା ଓ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ସଂଯୋଜକ ରତ୍ନାକର ସାହୁ ପ୍ରକାଶ କରିଥିଲେ। ଆତ୍ମନିର୍ଭର ଭାରତ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ଆଜିର ଉକ୍ତ ବୈଠକରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ବରିଷ୍ଠ ନେତା ରାଜେନ୍ଦ୍ର କୁମାର ସିଂ, ଲୋକନାଥ ସାହୁ, ବରୁଣ କୁମାର ସାହୁ, ପେସ୍କାର ଗଡ଼ନାୟକ, ହରମୋହନ ମିଶ୍ର, ସୁଶାନ୍ତ ପ୍ରଧାନ, ନିରଞ୍ଜନ ପ୍ରଧାନ, ମନୋଜ ପ୍ରଧାନ, ପ୍ରକାଶ ମହାରଣା, ସରପଞ୍ଚ ସହଦେବ ସାହୁ, ନରେଶ ଚନ୍ଦ୍ର ବେହେରା, ଗୀତିଶ ପ୍ରଧାନ, ମଣ୍ଡଳ ସଭାପତି ମାନସ ରଞ୍ଜନ ସାହୁ, ଅଜୟ ସାହୁ, ରାଜେଶ ଦଳେଇ, ଦୀପକ ଦାସ, ସନ୍ତୋଷ ମହାନ୍ତି, ମହିଳା ମୋର୍ଚ୍ଚାର ସଭାବିନୀ ପ୍ରଧାନ, ଜସ୍ମିନ ପ୍ରଧାନ, ମଲ୍ଲି ପ୍ରଧାନଙ୍କ ସମେତ ସମସ୍ତ ବିଧାନସଭା କ୍ଷେତ୍ରର ଶତାଧିକ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ତାଳଚେର ଖବର।